ଖୋଲିବ ପାକିସ୍ତାନର ମୁଖା, ଭାରତ ଆସୁଛି ତାହାଉର। ତେବେ ଗତକାଲି ଭାରତୀୟ ସମୟ ସନ୍ଧ୍ୟା 7ଟା 10 ମିନିଟ୍ରେ ରାଣାକୁ ଆମେରିକାରୁ ସ୍ୱତନ୍ତ୍ର ବିମାନରେ ବସାଇ ଭାରତ ଅଣାଯାଉଛି। ତାକୁ ଆଣିବା ପାଇଁ ଯାଇଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଡିଜିଙ୍କ ସହ ଏକ ଟିମ୍। ତେବେ ଆଜି ପ୍ରାୟ ଅପରାହ୍ନ 2ଟା ସମୟରେ ରାଣା ନୂଆଦିଲ୍ଲୀରେ ପହଞ୍ଚିବ। ଏହା ପରେ ପରେ ଏନ୍ଆଇଏ କୋର୍ଟରେ ତାହାଉରଙ୍କୁ ହାଜର କରାଯିବ। ଏୟାରପୋର୍ଟରୁ ତାକୁ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ନିଆଯିବ। ଏହା ସହ ଷ୍ଟାଣ୍ଡ ବାଇରେ ମାର୍କସମାନ ଗାଡ଼ି ମଧ୍ୟ ରହିବ। ଏହି ମାର୍କସମାନ ଗାଡ଼ିରେ ରହିବେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲର କମାଣ୍ଡୋ। ତେବେ ଭାରତରେ ତାହାଉରର ବିଚାର ହେବ। ଆଉ କିଛି ଦିନ ଏଏନ୍ଆଇ ହେଫାଜତରେ ରହିବା ପରେ ତାଙ୍କୁ ତିହାର ଜେଲରେ ରଖାଯାଇପାରେ। ଆଉ ଏଥିପାଇଁ ଦିଲ୍ଲୀ ତିହାର ଜେଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଠାରୁ ଟ୍ରାଏଲ୍ ପାଇଁ ମୁମ୍ବାଇର ଆର୍ଥର ରୋଡର ଜେଲକୁ ତାହାଉରକୁ ସିଫ୍ଟ କରାଯିବ। ଜେଲର ଯେଉଁ ସେଲ୍ରେ ଅଜମଲ କସାବ ଥିଲା, ସେଠି ତାହାଉରକୁ ରଖାଯିବ ବୋଲି ସୂଚନା ମିଳିଛି। ତେବେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ଅନ୍ୟତମ ଅଭିଯୁକ୍ତ ହେଉଛି ତାହାଉର ରାଣା। ତେବେ ଆମେରିକା ସୁପ୍ରିମକୋର୍ଟରେ ତାହାଉରର ଶେଷ ଅପିଲ ଖାରଜ ପରେ ପ୍ରତ୍ୟର୍ପଣ ପ୍ରକ୍ରିୟା ହୋଇଛି। 2008 ନଭେମ୍ବର ମାସ 26 ତାରିଖରେ ମୁମ୍ବାଇ ସହରର ଏକାଧିକ ସ୍ଥାନରେ ଲସ୍କର ଇ ତୋଇବା 10 ଜଣ ଆତଙ୍କବାଦୀ ଆକ୍ରମଣ କରିଥିଲେ। ତେବେ ଏଥିରେ 166 ଜଣଙ୍କର ମୃତ୍ୟୁ ଘଟିଥିଲା।
ଦିନ ପ୍ରାୟ 2ଟା ବେଳକୁ ଯେଉଁ ମୁମ୍ବାଇ ହମଲାର ଯେଉଁ ମୁଖ୍ୟ ଆରୋପୀ ତାହାବୁର ରାନା ଏନ୍ଆଇଏ ହେଡ଼କ୍ୱାର୍ଟରରେ ଆସି ପହଞ୍ଚିବ। ମୁଁ ଆପଣଙ୍କୁ କହି ରଖେ, ଏନ୍ଆଇଏ ହେଡ଼କ୍ୱାର୍ଟର ଯେଉଁଠିକି ମୋ ପଛରେ ଅଛି, ସେଠି ଯେଉଁ ବେସମେଣ୍ଟ ଅଛି, ସେ ବେସମେଣ୍ଟରେ ତାକୁ ରଖାଯିବ। ତାପରେ ତାର ମେଡ଼ିକାଲ ଟେଷ୍ଟ କରାଯିବ ଏବଂ ମେଡ଼ିକାଲ ଟେଷ୍ଟ ପରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପାଟିଆଲା ହାଉସ୍ କୋର୍ଟ ସ୍ଥିତ ଯେଉଁ ଏନ୍ଆଇଏର କୋର୍ଟ ଅଛି, ସେଠାରେ ତାକୁ ପେଶ କରାଯିବ ଭିଡ଼ିଓ କନଫରେନ୍ସିଂରେ ଏବଂ ତାର ରିମାଣ୍ଡ ମଗାଯିବ। ରିମାଣ୍ଡ ମିଳିଲା ପରେ ଏଇ ଏନ୍ଆଇଏ ହେଡ଼କ୍ୱାର୍ଟରରେ ନିଶ୍ଚିତ ଭାବରେ ତାକୁ ରଖାଯାଇ ତାର ପଚରାଉଚରା କରାଯିବ। ଯେମିତି ଗତକାଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ତାହାବୁର ରାନାର ଭାରତ ଏକ୍ସଟ୍ରାଡିସନଟା ଗୋଟେ ବହୁତ ବଡ଼ କୂଟନୈତିକ ଏବଂ ଲିଗାଲ ବ୍ୟାଟେଲର ବିଜୟ ବୋଲି ଆମେ କହିପାରିବା। ଏବଂ ତାପରେ ଯେଉଁଭଳି ଭାବରେ ଯେତେବେଳେ ଏନ୍ଆଇଏ ପଚରାଉଚରା କରିବ ତାହାବୁର ରାନାକୁ, ମୁମ୍ବାଇ ହାମଲାର ଡେଭିଡ କୋଲମ୍ୟାନ୍ ହେଡଲି କୁ ପ୍ରାୟୋଜିତ କରାଇ ସେ ଯେଉଁଭଳି ଭାବରେ ଘଟାଇଥିଲା, ଯେଉଁଥିରେ କି 160ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିଲା, ତାପରେ ନିଶ୍ଚିତ ଭାବରେ ସେ ମୁମ୍ବାଇରେ, ସରି, ଆମେରିକାରେ ଆରେଷ୍ଟ ହେଇଥିଲା ତାହାବୁର ରାନା। ତାକୁ ସେଠି 13 ବର୍ଷ ଜେଲ୍ ମଧ୍ୟ ମିଳିଥିଲା। କିନ୍ତୁ ଭାରତର ଯେଉଁ ରହିଥିଲା ଚେଷ୍ଟା ତାକୁ ଏକ୍ସଟ୍ରାଡାଇସନ୍ କରି ତାକୁ ଏଠିକି ଆଣିବା, ସେଥିରେ ଭାରତ ସକ୍ସେସଫୁଲ୍ ହେଇଛି। ଏଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ବିଜୟ ବୋଲି ଗୃହମନ୍ତ୍ରୀ କହିସାରିଛନ୍ତି। ଏବଂ ଯେତେବେଳେ ଭାରତରେ ତାକୁ ଏନ୍ଆଇଏ ପଚରାଉଚରା କରିବ, ସେତେବେଳେ ନିଶ୍ଚିତ ଭାବରେ ଏଠାରେ ରହିବ ପାକିସ୍ତାନରେ କେଉଁ କେଉଁମାନେ ତାକୁ ହେଲ୍ପ କରୁଥିଲେ, ପାକିସ୍ତାନ ଆଇଏସ୍ଆଇର କ'ଣ ରୋଲ୍ ଥିଲା। ଏଟା ପ୍ରଥମ ଥର ପାଇଁ ମୁମ୍ବାଇ ହାମଲାରେ, 26/11 ହାମଲାରେ ଜଣେ ବିଦେଶୀକୁ ଆମେ ଯେଉଁଭଳି ଭାବରେ ଭାରତକୁ ଏକ୍ସଟ୍ରାଡାଇଟ୍ କରିକି ଆଣିଛେ, ସେ ଦୃଷ୍ଟିରୁ ତାହାବୁର ରହମାନକୁ ଯେତେବେଳେ ଏଠାରେ ପୁଛତାଛ ପଚରାଉଚରା କରାଯିବ, ତାର ରିମାଣ୍ଡ ନେଇ ସାରିଲା ପରେ ଏନ୍ଆଇଏ ତରଫରୁ ପାକିସ୍ତାନ କନେକ୍ସନ୍ କ'ଣ ଥିଲା, ଆଇଏସ୍ଆଇ କନେକ୍ସନ୍ କ'ଣ ଥିଲା, କାରଣ ପାକିସ୍ତାନ ବାରମ୍ବାର ମନା କରି ଆସିଛି ଯେ 26/11 ହାମଲାରେ ତାର କୌଣସି ରୋଲ୍ ନାହିଁ। ତ ତାହାବୁର ରାନା ଯିଏକି ଭାରତରେ ପହଞ୍ଚିବ କିଛି ଘଣ୍ଟା ପରେ, ଯେତେବେଳେ ତାକୁ ଏଠାରେ ପଚରାଉଚରା କରାଯିବ, ପୁରା ଯେଉଁ କଢ଼ି ଅଛି, ମୁମ୍ବାଇ ହାମଲାର ଉଦ୍ଦେଶ୍ୟ କ'ଣ ଥିଲା, ପାକିସ୍ତାନର ଇନଭଲଭମେଣ୍ଟ କେତେ ଥିଲା, ସେଟା ପୁରା କ୍ଲିଅର ହେବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଏଠାରୁ ଦରକାର ପଡ଼ିଲେ ଏନ୍ଆଇଏ ହେଡ଼କ୍ୱାର୍ଟରରୁ ରିମାଣ୍ଡ ପରେ ତାକୁ ପଚରାଉଚରା ପରେ ତାକୁ ତିହାଡ଼ ଜେଲରେ ରଖାଯିବ। ସେଠି ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଦରକାର ହେଲେ ମୁମ୍ବାଇ ହାମଲା ହେଇଥିବା ଯୋଗୁଁ ମୁମ୍ବାଇକୁ ନିଶ୍ଚିତ ଭାବରେ ଏରାୱାଡ଼ା ଜେଲ୍ ହେଉ ବା ଆର୍ଥର ରୋଡ଼ ଜେଲ୍ ହେଉ, ସେଠାରେ ତାକୁ ରଖାଯିବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ତା ପାଇଁ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ନିୟୋଜିତ ହେଇଛି। ଏବଂ ଏଇ ତାହାବୁର ରାନା କଥା ଯଦି ଆମେ ଦେଖିବା, ଡେଭିଡ କୋଲମାନ ହେଡଲି ସହିତ ତା ସାଙ୍ଗରେ ଯେତେବେଳେ କ୍ୟାଡେଟ୍ କଲେଜରେ ସେମାନେ ପାଠ ପଢ଼ୁଥିଲେ, ସେ ସଂସ୍ପର୍ଶରେ ଆସିଲା ପରେ ନିଶ୍ଚିତ ଭାବରେ ଭାରତ ବିରୁଦ୍ଧରେ ଯେଉଁ ଯୁଦ୍ଧ ଡିକ୍ଲେୟାର କରିଥିଲା, ମୁମ୍ବାଇ ହାମଲା ଯେଉଁଭଳି ଭାବରେ ଭାରତର ଅସ୍ମିତା ଉପରେ ଯେଉଁ ହମଲା ହେଇଥିଲା, ତାର ମୁଖ୍ୟ ଆରୋପୀ ତାହାବୁର ରାନା ସେ ଯେତେବେଳେ ଭାରତକୁ ଆସିଛି, ଆମେରିକାର ସୁପ୍ରିମକୋର୍ଟର ଆଦେଶ ପରେ ଏଟା ନିଶ୍ଚିତ ଭାବରେ ଭାରତ ପାଇଁ ବହୁତ ବଡ଼ ଗୋଟେ କୂଟନୈତିକ ଏବଂ ଲିଗାଲ ବ୍ୟାଟେଲରେ ବିଜୟ ବୋଲି ଗୃହମନ୍ତ୍ରୀ କହିସାରିଛନ୍ତି। ବର୍ତ୍ତମାନ ଦେଖିବା କଥା, ତହବୁର ରାନା ଏନ୍ଆଇଏର ଯେଉଁ ସିକ୍ୟୁରିଟିରେ ସେ ଆସିକି ଏଠି ପହଞ୍ଚିବ, ତାପରେ ଯେତେବେଳେ ତାକୁ ପଚରା ଉଚରା କରିବ, ସେତେବେଳେ ମୁମ୍ବାଇ ହାମଲାର ପୁରା ଯେଉଁ ଗୁତ୍ଥି ଅଛି ସେଟା କେତେ ଜଲ୍ଦି ସୁଲଝିବ ଏବଂ ପାକିସ୍ତାନର ଯେଉଁ ଇନଭଲଭମେଣ୍ଟ ଅଛି, ଆଇଏସ୍ଆଇର ଯେଉଁ ଇନଭଲଭମେଣ୍ଟ ଅଛି ମୁମ୍ବାଇ ହାମଲାରେ, ସେଟାକୁ ନିଶ୍ଚିତ ଭାବରେ ତାର ପର୍ଦ୍ଦାଫାଶ ହେବ। ତ ଭାରତରେ ନିଶ୍ଚିତ ଭାବରେ ଯେଉଁ ମୁମ୍ବାଇ ହାମଲାର ମୁଖ୍ୟ ଆରୋପି ତାହାବୁର ରାନା, ଆଉ କିଛି ଘଣ୍ଟାର ଅପେକ୍ଷା। ମୋ ପଛରେ ଥିବା ନ୍ୟାସନାଲ ହେଡ୍ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ହେଡ଼କ୍ୱାର୍ଟରରେ ତାକୁ ରଖାଯିବ। ଏଠାରେ ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଚାକ ଚୌବନ୍ଦ ରହିଛି। ତ ସମସ୍ତଙ୍କର ଅପେକ୍ଷା, ତାହାବୁର ରାନା ଭାରତ ଯେତେବେଳେ ପହଞ୍ଚିବ, ତାପରେ ପଚରା ଉଚୁରାରେ ସେ କ'ଣ ଖୁଲାସା କରୁଛି। କ୍ୟାମେରାମ୍ୟାନ୍ ଅନିଲ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।